ଟାଇମ୍ 2:30, ଆମେ ଯାଉଛୁ ଘରକୁ ଏବେ। ଗୋଟେ କାମରେ ଯାଇଥିଲୁ ଭୁବନେଶ୍ୱର, ଭୁବନେଶ୍ୱରରୁ ଏବେ ରିଟର୍ନ କରୁଛୁ ଘରକୁ।
One hour later.
ତ ଫାଇନାଲି ମୁଁ ଏବେ ଆସି ଘରେ ପହଞ୍ଚିଗଲି। ତ ଗେଟ୍ ଦିଆଯାଇଛି, ବୋଉକୁ ଡାକିଲେ, ବୋଉ ଏବେ ଗେଟ୍ ଖୋଲୁଛି। ଯିବା ଶୋଇବା, ତଣ୍ଟି ପୁରା ପଡ଼ିଯାଇଛି। ଯିବା ଶୋଇବା, କାଲି କଥା। ତ ହ୍ୟାଲୋ, ହାଏ, ନମସ୍କାର, welcome back to my channel Shining Vlogs। ତ ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ତ କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ଖୁସିରେ ଥିବେ। ସବୁବେଳେ ପାଇଁ ସେମିତି ଖୁସିରେ ରୁହନ୍ତୁ। ତ କାଲି ହଠାତ୍ କିନି ପ୍ଲାନିଂ ହେଲା ଯେ 8ଟା ବେଳେ, ରାତି 8ଟାରେ ପ୍ଲାନିଂ ହେଲା ଯେ ଯିବା ପାଇଁ ଗୋଟେ କାମରେ ଭୁବନେଶ୍ୱର। ତ ଯାଇଥିଲୁ ସେଠି, ଆସିଲା ବେଳକୁ ଭାଇ ରାତି 4ଟା ହେଇଗଲା। 4ଟାରେ ଆସି ପହଞ୍ଚିଲି। ତ ତଣ୍ଟି ଫଣ୍ଟି ଦରଜ ହେଇଯାଇଛି କ'ଣ ହଠାତ୍ କିନି। କାଲି ତ 8ଟା 9ଟା ବେଳୁ ତଣ୍ଟି ଫଣ୍ଟି ଦରଜ ଲାଗିଲା, ତ କାଶ କାଶ ଟାଇପ୍ର ଲାଗୁଛି। ତ ଚାଲନ୍ତୁ, ମୁଁ ଏବେ ଉଠି ଯାଇଛି, ଶୋଇଥିଲି, ଏବେ ଉଠି ଯାଇଛି। ତ ବାପା ଡାକୁଛନ୍ତି ଯିବା, କ'ଣ ଖଟ ଫଟ ଆସିବାର ଅଛି ପଞ୍ଚାୟତ ଅଫିସରୁ। ତ ଯିବା ଚାଲନ୍ତୁ, ଗାଡ଼ି ବାହାର କରିବା, ଗାଡ଼ି ଥୁଆ ହେଇଛି, ଗାଡ଼ି ବାହାର କରିକି ଯିବା, ତାପରେ ଆସିକି କଥାବାର୍ତ୍ତା ହେଉଛି। ତ ବାପା ଡାକିଥିଲେ, କାରଣ ଆମର ସରପଞ୍ଚ ଡାକିଥିଲା ଖଟର ରେଟ୍ କରିବା ପାଇଁ। ତ ରେଟ୍ କଲୁ, ଭାଇର ମୋର ଯାଇଥିଲୁ, ରେଟ୍ କଲୁ ଏବଂ ଖଟ ନେଇକି ଆସିଲୁ। ତ ମୁଁ ଆଗ ଗାଧେଇ ଖାଇସାରେନି, ତାହେଲେ ଆପଣମାନଙ୍କୁ ଦେଖାଉଛି ସେ ଖଟ, କେତେଟା ଖଟ ଆଉ କେମିତି କଣ୍ଡିସନ୍ ଅଛି ଦେଖାଉଛି। ଆଉ ଗାଧେଇ ସାରେ, ଖାଇସାରେ, ତାପରେ ଦେଖାଉଛି। ତ ଦେଖନ୍ତୁ, ମୋର ଏବେ ଗାଧୁଆ ଖିଆ ସରିଗଲା। ଏଇ ଖଟ ସବୁ ଆସିଛି, ଟୋଟାଲ 22ଟା ଖଟ ହେଇଛି। 22ଟା ଖଟ ହେଇଛି। ଏଗୁଡ଼ା ସବୁ ଖୋଲା ହେଇକି କାମ ହେବ ଏବଂ ବିକ୍ରି ହେବ।
The next day.
ତ ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଜି ପୁଣି ଆଉ ଗୋଟେ ନୂଆ ଦିନ। ମୁଁ ଏବେ ସକାଳୁ ଗାଧେଇ ପାଧେଇ ରେଡ଼ି ହେଇକି ଯିବା। ଆଜି ପଞ୍ଚାୟତରେ କାମ ହେବ, ଯେଉଁଠି ସବୁ ଖଟ ହେଇଥିଲା ସବୁ ଯାକ ସେ ଝରକା ଗୁଡ଼ା କାମ ହେବ। ତ ଯିବା, ତାକୁ ଖୋଲାଖୋଲି କରି ଆଣି ଏଠି ଘରେ କାମ ହେବ। ତ ଚାଲନ୍ତୁ ଯିବା, ଖୋଲାଖୋଲି କରିକି ଆଣିବା, ଚାଲନ୍ତୁ। ଇଏ ସବୁ ଯାକ ଟୋଟାଲ 5ଟା ପଲା ହେଇଛି ଏବଂ 3ଟା କବାଟ ନୂଆ ତିଆରି ହେବ। ଏଗୁଡ଼ା ସବୁ ଯାକ ବୁର୍ଦୁ ଗୁଡ଼ା ଦିଆ ବାହାରିଗଲାଣି, ଟୋଟାଲ ନୂଆ ହେବ। ଏଗୁଡ଼ା ସବୁ ଖପା ହେବ, କାରଣ ଭାଙ୍ଗି ଭୁଙ୍ଗି ଯାଇଛି ଯେଉଁଗୁଡ଼ା, ସେଗୁଡ଼ା ଖପା ହେଇକି କାମ ହେବ। ଏଗୁଡ଼ା ସବୁ ବାହାରିଗଲାଣି, ଗୋଟକା ତିଆରି ହେଉଛି ତାର, ଗୋଟକା ତିଆରି ହେଇକି ହେବ। ଆଉ ଏଗୁଡ଼ା ସବୁ କର୍ତ୍ତ ଗୁଣ୍ଡ ଦିଆହେବ, ଯେଉଁଗୁଡ଼ା ଖଣ୍ଡିଆ ଖଣ୍ଡିଆ ହେଇଯାଇଛି ତା କର୍ତ୍ତ ଗୁଣ୍ଡ ଦିଆହେବ। ଚାଲନ୍ତୁ। ତ ଦେଖିପାରୁଥିବ ଭାଇମାନେ, ଦେହ ଟୋଟାଲ ଖରାପ, ତଥାପି କାମ ହେଉଛି। ମୋର ଯେତିକି ମୁଁ ଖୋଳାଖୋଳି କରିବା କଥା କରିଦେଇଛି। ଆଉ ଭାଇ ତାର ଖିଲ ଫିଲ ପକାଉଛି ଏବଂ ବାପା ତାର ସାଇଣ୍ଟ ମାରୁଛନ୍ତି। କବାଟ ଖିଲ ପଡ଼ି ସାରିଲା, ସେ ପଡ଼ୁଛି। ତ କାମ ସରିଗଲା, ତ ଖାଇବା ପାଇଁ ମିଳୁଛି। ହେଇଛି ଛଣା ହେଇଛି ଆମର କଖାରୁ ଫୁଲ, ଜହ୍ନି ଭଜା, ଛଚିନ୍ଦ୍ରା ଭଜା, ଭାତ, ଡାଲି। ଖାଇସାରି କଥା ହେବା। ତ ମୋର ଖିଆପିଆ ସରିଲା, ଖିଆପିଆ ସରିଲା। ଗାଁକୁ ଯିବାର ଥିଲା, ଗାଁକୁ ଯିବାଟା କ୍ୟାନସଲ୍ ହେଇଗଲା, କାରଣ ଟାଇମ୍ ଅଧିକା ହେଇଗଲା, 4:30 ହେଇଗଲା, ସେଥିପାଇଁ ଯାଇ ହେବନି। 5ଟା ବାଜିଗଲା ଏବେ, ତ ଯିବାନି। କାହ୍ନାକୁ ବି ମୁଁ ସେମିତି ମନା କରିଦେଇଥିଲି। କାହ୍ନା କହିଥିଲା 4ଟା ବେଳେ ମୋତେ ଫୋନ୍ କରିବୁ। ମୁଁ ମନା କଲି, ମୁଁ କହିଲି ଗାଁକୁ ଯିବି, ସେଥିପାଇଁ ସିଏ ଆଉ ଆଇଲାନି। ତାପରେ ଏବେ ତାକୁ ଫୋନ୍ କରିଥିଲି, ସେ କହୁଛି ମୁଁ 10 ମିନିଟ୍ରେ ଯାଉଛି, କାମ ଅଛି ତ ମୁଁ 10 ମିନିଟ୍ରେ ସାରିକି ଯାଉଛି। ତାକୁ ଅପେକ୍ଷା କରିବା। ଗୋଟେ କଥା ହେଲା ଭାଇ, ଦେହ ପ୍ରବଳ ଖରାପ ହେଇଯାଇଛି, ଥଣ୍ଡା ଜବର ହେଇଯାଇଛି ଏବଂ କାଶ ବି ପ୍ରବଳ ହେଉଛି। ପୁଣି ମେଡ଼ିସିନ ଏବେ ସବୁ ଖାଇଦେଇଛି ଏବଂ ସବୁ ଲଗେଇ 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 ସବୁ ଯାକ ମେଡ଼ିସିନ ଫେଡ଼ିସିନ ଖାଇକି ଆସିଲି। ବହୁତ ସୋଦା ଖାଇସାରିଲି, କାରଣ ଚୁଟି ରଖିଛୁ କାହିଁ, ଦାଢ଼ି ରଖିଛୁ କାହିଁ। ଆଉ ଅନ୍ୟ କିଛି କାରଣ ପାଇଁ ବି ହେଲେ ଯଦି ଚୁଟି ଟିକେ କି ଦାଢ଼ି ଟିକେ ବଢ଼ିଯାଇଛି, ତାହେଲେ ସୋଦା ଖାଇବାକୁ ସବୁବେଳେ ପଡ଼ୁଛି। ଦେଖିବା ଯଦି ହେବ ଆଜି ନୁହଁ କାଲି ଯାଇକି ଚୁଟି ଦାଢ଼ି କାଟିଦେବା। ତ ତାକୁ ଅପେକ୍ଷା କରିବା, ସେ ଆସିଲେ ଯିବା ରିଲ୍ସ କରିବା। ତ କାହ୍ନା ଆସିଲା ଏବଂ ରିଲ୍ସ କରିବା ପାଇଁ ଯାଇଥିଲୁ, କିନ୍ତୁ ମୁଁ ଓନ୍ ଭଏସ୍ରେ ଯେହେତୁ ଏବେ କରୁଛି, ସେଥିପାଇଁ କିଛି ଡାଇଲଗ ଲେଖିନଥିଲି। ଭାବି ଭାବି ଆସିଲୁ, କିନ୍ତୁ କିଛି ହେଇପାରିଲାନି। ଛାଡ଼, ଦେହ ତ ବହୁତ ଖରାପ। ବାପା ବି ଫୋନ୍ କଲେ, କହିଲେ ଘରକୁ ପଳେଇବା। ମୁଁ ତ ଘରକୁ ପଳେଇ ଆଇଲି। ଦେଖିବା କ'ଣ ହେଉଛି, ଯିବା ଟିକେ ରେଷ୍ଟ ନେବା। ଚାଲନ୍ତୁ ଯିବା, ରେଷ୍ଟ ନେବା।
2 hours later.
Rest ନେଇ ଯାଇଥିଲି, ମୁଁ ଏବେ ଉଠିଲି। ଥଣ୍ଡା ଜବର ହେଇଯାଇଛି ଭାଇ, ଥଣ୍ଡା ଏବଂ କାଶ ଜବର ହେଉଛି। ସେଥିପାଇଁ ଠିକ୍ସେ ଆଉ ଭଏସଲି ମୁଁ ଲାଉଡ ଭଏସରେ କହିପାରୁନି। କହିଲେ ବି ଠିକ୍ସେ ଶୁଭୁନି। ଏବେ ଟିକେ ଘର ଭିତରେ ଅଛି ବୋଲି ଟିକେ କ୍ଲିୟରଲି ଶୁଗା ହେଉଛି। ଘର ବାହାରେ ତ ଏତେ କ୍ଲିୟରଲି ଶୁଗା ଯାଉନି ଆଉ ମୋ ଭଏସଟା। ତ ଛାଡ଼, ଆଉ ଗୋଟେ କଥା, ଆପଣମାନେ ଜାଣିଥିବେ ଯେ ଯୋଉ ଫାଷ୍ଟ ଦେଖିଲେ ଯେ ମୁଁ ଭୁବନେଶ୍ୱର ଯାଇଥିଲି। ଭୁବନେଶ୍ୱର ଯୋଉ ଯାଇଥିଲି, ସେତେବେଳେ ଦେହଟି ଖରାପ ହେଇଗଲା, କାରଣ ହଠାତ୍ କିନି କାମଟା ପଡ଼ିଗଲା। ତଥାପି ତା ପୂର୍ବରୁ କିଛି ଗୋଟେ ଦିନ ପୂର୍ବରୁ ମୋ ଦେହ ଖରାପ ଥିଲା। ଆସ୍ତେ ଆସ୍ତେ ତଣ୍ଟିଟା ଦରଜ ହେଇଥିଲା, କିନ୍ତୁ ଜଣା ପଡୁନଥିଲା। ସେଦିନ ଯୋଉ ଗଲି, ପବନରେ ପବନ ମାଡ଼ ଏବଂ ସବୁ ହେଇକି ରାତି 4ଟାରେ ଯେହେତୁ ଆସି ପହଞ୍ଚିଲୁ, ଖିଆପିଆ ନଥିଲା। ତ ଯାଇକି ସେଠି ଯାଇକି ରାତି 12ଟା, 12:30, 1 ବେଳକୁ ଖାଇଲୁ, କାରଣ କାମ ସରିଲା ସେତେବେଳେ ଖାଇଲୁ। ଖାଇ ପିଇକି 2ଟା ବେଳକୁ, ରାତି 2ଟା ବେଳକୁ ବାହାରିଲୁ। ଏଠି ଆସି 4ଟା ବେଳେ ପହଞ୍ଚିଲୁ। ହଠାତ୍ କିନି ପ୍ଲାନିଂ ହେଲା, ସେଥିପାଇଁ ମୁଁ ସେମିତି ବି ପ୍ରିପେୟାର ନଥିଲି। ତ ଛାଡ଼, ଯାଇକି ଆସିଲୁ। ତ ଅଧିକା ଦେହ ଖରାପ ଟିକେ ହେଇଗଲା, ସେଥିପାଇଁ ଆଉ ଭଏସ ଲାଉଡଲି ଶୁଗା ହଉନି। ତ ଆଶା କରୁଛି ଆଜି ପାଇଁ ଭିଡ଼ିଓ ଏତିକି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ। ଅଲ୍ ନୋଟିଫିକେସନ ବେଲ୍ ଉପରେ କ୍ଲିକ୍ କରିବେ, କାରଣ ନେକ୍ସଟ ଟାଇମ୍ ଯେବେ ବି ମୁଁ ଭିଡ଼ିଓ ପକେଇବି, ଆପଣଙ୍କ ପାଖକୁ ନୋଟିଫିକେସନ ଯିବ ଏବଂ ଆପଣମାନେ ଫାଷ୍ଟ ଦେଖିପାରିବେ। ସେଥି ପର୍ଯ୍ୟନ୍ତ ରହୁଛି, ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। Love you all, tata, bye bye, see you soon.